ଗଣଦୁଷ୍କର୍ମ ଘଟଣାର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ତଦନ୍ତ ପାଇଁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ଗୋପାଳପୁରରେ ପହଞ୍ଚିଛି। ଆଜି ଏହି ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ମାମଲା ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ସଂଗ୍ରହ କରିବ। ଏହାପରେ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିବ। ଉଭୟ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ରେକର୍ଡ କରିବ ଏବଂ ପରବର୍ତ୍ତୀ ସମୟରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିବ। ଏଥିପାଇଁ ଖୁବ୍ ଶୀଘ୍ର କୋର୍ଟରେ ରିମାଣ୍ଡ ପାଇଁ ପ୍ରାର୍ଥନା କରାଯିବ ବୋଲି ତଦନ୍ତକାରୀ ସଂସ୍ଥା ପକ୍ଷରୁ ଜଣାପଡ଼ିଛି। ଏ ଘଟଣାର ତଦନ୍ତକୁ ମହିଳା ଓ ଶିଶୁ ଅପରାଧ ନିରୋଧୀ ଶାଖାର ଆଇଜି ଏନ୍ ସାଇନି ନିଜେ ଅନୁଧ୍ୟାନ କରିବେ। ମାମଲାରେ ସମସ୍ତ 10 ଜଣ ଅଭିଯୁକ୍ତ ଗିରଫ ହୋଇସାରିଥିବା ମଧ୍ୟ ଘଟଣାର ମୂଳକୁ ଯାଇ ଏହାର କାରଣ ଏବଂ କେଉଁଭଳି ପରିସ୍ଥିତିରେ ଏହି ଘଟଣା ଘଟିଲା ସେ ନେଇ ସରଜମିନ ତଦନ୍ତ କରିବ ମହିଳା ଓ ଶିଶୁ ଅପରାଧ ନିରୋଧୀ ଶାଖା। ଏ ଘଟଣାକୁ ରେଡ୍ ଫ୍ଲାଗ ବର୍ଗର ମାମଲା ଭାବେ ପରିଗଣିତ କରାଯାଇଥିବାରୁ ଏହାର ତଦନ୍ତ ପ୍ରକ୍ରିୟା, ମାମଲା ଚାର୍ଜସିଟ୍ ଦାଖଲ ଓ କୋର୍ଟରେ ଅଭିଯୁକ୍ତମାନଙ୍କର ଦୋଷ ପ୍ରମାଣିତ କରିବା ପାଇଁ ଥିବା ପ୍ରକ୍ରିୟା ଭିନ୍ନ ରହିବ, ଖୁବ୍ ଶୀଘ୍ର ହେବା ପାଇଁ ଯିବ। ମିଳିଥିବା ସୂଚନା ମୁତାବକ ରେକର୍ଡ ସମୟରେ ଏହି ମାମଲାର ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଏହା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାର ବିଚାର କରାଯିବା ପାଇଁ ଉଦ୍ୟମ କରାଯିବ ବୋଲି ତଦନ୍ତ ଦାୟିତ୍ୱରେ ଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ କାହିଁକି ଏହି ଘଟଣା ଘଟିଲା ଏବଂ କ'ଣ କରାଗଲେ ଏହାର ପୁନରାବୃତ୍ତି ହେବ ନାହିଁ ସେ ନେଇ ଟିମ୍ ଡିଜିପିଙ୍କୁ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ତ ଆମେ କହିବା ସରକାର ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି, ରେଡ୍ ଫ୍ଲାଗ ଲିଷ୍ଟରେ ରଖିଛନ୍ତି। ତା ମାନେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଫାଇଲ୍ ହେବ, ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାକୁ ଯିବ। ଯେଉଁଭଳି ଭାବରେ ଜଘନ୍ୟ କାଣ୍ଡ ହେଇଛି, ଯାହା ଅଭିଯୋଗ ଆସୁଛି କି 10 ଜଣ ଗଣଦୁଷ୍କର୍ମ କରିଛନ୍ତି ଗୋପାଳପୁର ଭଳିଆ ଜାଗା, ଯେଉଁ ଜାଗାରେ ରାଜ୍ୟ, ରାଜ୍ୟ ବାହାରୁ, ଦେଶ ବାହାରୁ ଲୋକ ଯାଆନ୍ତି, ସେ ଜାଗାରେ ରବିବାର ଦିନର ଘଟଣା, ଯେଉଁଦିନ ଭିଡ଼ ଥିବ ସେ ଜାଗାରୁ କିଛି କିଲୋମିଟର ଦୂରକୁ ନେଇକି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କ ଗଣଦୁଷ୍କର୍ମ ପରେ ଏବେ ଆକ୍ଟିଭ ମୋଡ୍ରେ ପୋଲିସ ରହିଛି। ଦର୍ଶକ ବନ୍ଧୁ, ଗୋପାଳପୁର ଥାନା ପୋଲିସ ପକ୍ଷରୁ ନୂତନ ଭାବେ ଆସିଥିବା ବିଚ୍ ପେଟ୍ରୋଲିଂ ଗାଡ଼ିକୁ ଧରି ପୋଲିସ କର୍ମଚାରୀମାନେ ସମୁଦ୍ର ବେଳାଭୂମିରେ ପହଞ୍ଚିଥିଲେ। ଗୋପାଳପୁର ସମୁଦ୍ର ବେଳାଭୂମିର 8 କିଲୋମିଟର ପର୍ଯ୍ୟନ୍ତ ଏହି ଗାଡ଼ିରେ ବସି ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରିଥିବା ଦେଖିବାକୁ ମିଳିଛି। ଗାଡ଼ିରେ 3 ଜଣ ପୋଲିସ କର୍ମଚାରୀ ବସି ସାଇରନ୍ ଦେଇ ସମୁଦ୍ର ବେଳାଭୂମିରେ ପେଟ୍ରୋଲିଂ କରିଥିଲେ। ରାତି ସମୟରେ ସମୁଦ୍ର ବେଳାଭୂମିରେ ନିରଳା ସ୍ଥାନରେ ଯଦି କୌଣସି ପର୍ଯ୍ୟଟକ ବସିଛନ୍ତି ସେମାନଙ୍କୁ ବିଚ୍ ଛାଡ଼ିବାକୁ ସେମାନେ କହିଛନ୍ତି। ତ ଆପଣ ଦେଖିପାରୁଥିବେ ଆକ୍ଟିଭ ମୋଡ୍ରେ ରହିଛି ପୋଲିସ ଏବଂ ଯେଉଁ ସ୍ଥାନ ଗୁଡ଼ିକ ନିଛାଟିଆ ରହିଛି ସେ ଜାଗାରେ ଏ ପୋଲିସ ଏ ପେଟ୍ରୋଲିଂ କରିଛି। ଆମେ କହିବା ଗୋଟେ ଜିପ୍ ଯାହାକି ସମୁଦ୍ର ବେଳାଭୂମିରେ ଯାଇପାରିବ ସେଭଳି ଏକ କଷ୍ଟମ୍ ଭେହିକଲରେ ସେମାନେ ଯାଉଛନ୍ତି। ଆପଣ ଦେଖିପାରିବେ ପୋଲିସର ପେଟ୍ରୋଲିଂ ବଢ଼ିଛି ସେ ଜାଗାରେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ଆକ୍ଟିଭ ମୋଡ୍ରେ ପୋଲିସ ରହିଛି ଏବଂ ସରକାର ୟାକୁ ରେଡ୍ ଫ୍ଲାଗ ଘୋଷଣା କରିଛନ୍ତି, ତା ମାନେ ଜଲ୍ଦି ଜଲ୍ଦି ୟାର ଆମେ କହିବା ବିଚାର କରାଯିବ।
ନିହାତି ଏବେ ଯେଭଳି ଏବେ ଗତ ରବିବାର ଦିନ ଜଣେ ଯୁବତୀ ଗଣଦୁଷ୍କର୍ମ ହେଲା, ଯାହା ଫଳରେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ମଧ୍ୟ ଆକ୍ଟିଭ ମୋଡ ରହିଛନ୍ତି ଏବଂ କେବଳ ସ୍ଥାନୀୟ ପୋଲିସ ଗୋପାଳପୁର ଥାନା ପୋଲିସ ତଥା ବ୍ରହ୍ମପୁର ପୋଲିସ ନୁହେଁ, ବରଂ ସରକାର ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଯେଭଳି ଏବେ ଡିଜିପି ମଧ୍ୟ ଗତକାଲି ମଧ୍ୟ ଏହି ଘଟଣାକୁ ରେଡ ଫ୍ଲାଗ ଭାବରେ ବିବେଚିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଯୋଉ କ୍ରାଇମ ଇନଭେଷ୍ଟମେଣ୍ଟ ବିଭାଗର ଯୋଉ 2 ଜଣ ଅଧିକାରୀ ରହିଛନ୍ତି, ଆଇଜି ସହିତ ଆଉ ଜଣେ ଅଧିକାରୀ ମଧ୍ୟ ଗୋପାଳପୁରରେ ପହଞ୍ଚିଥିବା ମଧ୍ୟ ସୂଚନା ମିଳିଛି ଏବଂ ସେଇ ଟିମ୍ ଆଜି ତଦନ୍ତ ଆରମ୍ଭ କରିବ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ଯୋଉ ତଦନ୍ତ ଚାଲିଛି ତାର ମଧ୍ୟ କିଛି କାଗଜପତ୍ର ନେବ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଯୋଉ ପୀଡ଼ିତା ରହିଛନ୍ତି ତାଙ୍କୁ ମଧ୍ୟ ତାର ମଧ୍ୟ ବୟାନ ରେକର୍ଡ କରିବ ଏହି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଏହା ସହିତ ଯୋଉ ପ୍ରେମିକ ଜଣକ ତାଙ୍କୁ ମଧ୍ୟ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ସୂଚନା ମିଳିଛି। ତେବେ ଯେତେବେଳେ ଗତକାଲି ପହଞ୍ଚିଥିଲା ଟିମ୍ ଏବଂ କିଛି ଅଭିଯୁକ୍ତକୁ ମଧ୍ୟ ପଚରାଉଚରା କରିଥିଲେ ମଧ୍ୟ ସୂଚନା ମିଳିଛି, ତାହା ସେ ନେଇ ମଧ୍ୟ ଅଧିକ ତଥ୍ୟ ଆଜି ରଖିପାରନ୍ତି ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣ ବିଭାଗ। ଏବଂ ତଥାପି ମଧ୍ୟ ଯେତେବେଳେ ପୋଲିସ ସହିତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର କରିଛି ଏବଂ ରେଡ ଫ୍ଲାଗ ଭାବେ ଏହି ଘଟଣାକୁ ବିବେଚନା କରିଛନ୍ତି ଏବଂ ଆଶା ରଖାଯାଉଛି ଯେ ଏକ ମାସ ମଧ୍ୟରେ ଏହାର ଚାର୍ଜସିଟ୍ ମଧ୍ୟ ଦାଖଲ ହେବ। ଯେଭଳି ଭାବେ 10 ଜଣ ଯୋଉ ଅଭିଯୁକ୍ତ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 6 ଜଣ ସାବାଳକ ଥିବାବେଳେ 4 ଜଣ ନାବାଳକ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେତେବେଳେ ରବିବାର ଦିନ ଘଟଣା ଘଟିଲା ତାପରେ ହିଁ ସୋମବାର ୟାର ଇନଭେଷ୍ଟିଗେସନ ଆରମ୍ଭ ହୋଇଛି। ପ୍ରଥମେ 7 ଜଣଙ୍କୁ ଗିରଫ କରାଗଲା, ତାପରେ 3 ଜଣଙ୍କୁ ଏବଂ କାଲି ମଧ୍ୟ ସରକାର ୟାକୁ ରେଡ୍ ଫ୍ଲାଗ ଘୋଷଣା କରିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା। ତ କୈଳାସ, ଏବେ ସେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଛି କି ଏବଂ ତାକୁ ନେଇକି ପୋଲିସ ତରଫରୁ କିଛି ଖବର ଦିଆଯାଉଛି କି?
ଦେଖନ୍ତୁ, ଆଜି ସେ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ ଯେ ଯେହେତୁ ଅଭିଯୁକ୍ତ ମାନଙ୍କୁ ବିଳମ୍ବିତ ରାତି ପ୍ରାୟ 11ଟା ପରେ ହିଁ କୋର୍ଟ ଚାଲାଣ କରାଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଯେହେତୁ 10 ଜଣରୁ 6 ଜଣଙ୍କୁ ଗତକାଲି କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ 4 ଜଣକୁ ଯୋଉ ବାଳ ସୁଧାର ଗୃହକୁ ପଠାଯାଇଛି। ତଥାପି ମଧ୍ୟ କୋର୍ଟରେ ବ୍ରହ୍ମପୁର ଏସପି ମଧ୍ୟ ପ୍ରେ କରିବେ ଯେ ଯୋଉ ଅନ୍ୟ ଯୋଉ 4 ଜଣ ଯୋଉ ନାବାଳକ ରହିଛି ସେମାନଙ୍କୁ ମଧ୍ୟ ମେଜର ହିସାବରେ କାଉଣ୍ଟ କରାଯାଉ।
ନିଶ୍ଚିତ ଭାବରେ କୈଳାସ, ଆମେ ଟିଭି ସ୍କ୍ରିନ୍ରେ ସେଇ ଗାଡ଼ି ଦେଖିପାରୁଛୁ ଯାହାକି ପୋଲିସ ଏବେ ଚଲାଉଛି, ପେଟ୍ରୋଲିଂ କରୁଛି। ରବିବାରରେ ଘଟଣା ଘଟିଲା, ବୁଧବାରରେ ଗାଡ଼ି ପହଞ୍ଚିଗଲା। ଯଦି ଆଗରୁ ପେଟ୍ରୋଲିଂ ହେଇଥାନ୍ତା କା ସେଇ ଘଟଣାଟିକୁ ଅଟକାଇ ଯାଇପାରିଥାନ୍ତା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୁଇ ଦୁଇଟି ଲଘୁଚାପ ସାଙ୍ଗକୁ ସକ୍ରିୟ ମୌସୁମୀ ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଦେଶର ଉଭୟ ପଶ୍ଚିମ ଓ ପୂର୍ବ ଭାଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଭାଗରେ ଲଘୁଚାପଟି ଦକ୍ଷିଣ ଗୁଜରାଟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ପୂର୍ବ ଭାଗରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଚାରୋଟି ଜିଲ୍ଲା, ଏହି ଚାରୋଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହାସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କର୍ନେଙ୍କୁ ଭେଟିଲେ ମୋଦି। G7 ବୈଠକ ଅବସରରେ ଭେଟିଛନ୍ତି ପିଏମ୍। ବେଶ କିଛି ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ପିଏମ୍ ମୋଦି କହିଲେ ଦୁଇ ଦେଶର ସମ୍ପର୍କ ମଜବୁତ ରହିଛି, ପରସ୍ପରକୁ ସହଯୋଗ ଜାରି ରଖିବା ଉପରେ ଗୁରୁତ୍ୱ ଦିଆଯିବ। ଟ୍ରୁଡୋଙ୍କ ସମୟରେ ସମ୍ପର୍କ ତିକ୍ତତା ଆସିଥିଲା, ଏବେ ପୁଣି ଥରେ ଦୁଇ ଦେଶର ସମ୍ପର୍କରେ ଆସିଛି ସୁଧାର। ତ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ତିନୋଟି ଦେଶ କ୍ରୋଏସିଆ, ସାଇପ୍ରସ୍ ଏବଂ କାନାଡା ଗସ୍ତରେ ଯାଇଛନ୍ତି ଏବଂ କାନାଡାରେ G7ରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତ ଯେଉଁଭଳି ଭାବରେ ଅନେକ ଦେଶର ସେ ଜାଗାରେ ରାଷ୍ଟ୍ରମୁଖ୍ୟମାନେ ଥିଲେ, ସେ ଭିତରେ ଆପଣ ସେ ଫଟୋ ଦେଖିପାରୁଥିବେ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି G7ରେ କାନାଡାରେ ହୋଇଥିଲା ଏବଂ କାନାଡା ଏବଂ ଭାରତ ଭିତରେ ଯେଉଁ ସମ୍ପର୍କ ତିକ୍ତତା ରହିଥିଲା, ଖାଲିସ୍ତାନ ଇସ୍ୟୁକୁ କହିପାରିବା, ଅନେକ ଇସ୍ୟୁ ରହିଛି, ସେ ଭିତରେ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି ଏବଂ କହିଛନ୍ତି କାନାଡା ଏବଂ ଭାରତ ଭିତରେ ସମ୍ପର୍କ ଭଲ ରହିଛି ଏବଂ ଆଗକୁ ଆହୁରି ସୁଦୃଢ଼ ହେବ।
में भारत को निमंत्रित किया कि आपने G7 में भारत को निमंत्रित किया और मेरा भी सौभाग्य है कि मुझे 2015 के बाद फिर से एक बार कनाडा।